ଆମ ଆଦମୀ ପାର୍ଟି ତରଫରୁ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀ ବିରୋଧରେ ପ୍ରତିବାଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ ଆଦମୀ ପାର୍ଟି ମୁଖିଆ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ସାରା ଦେଶରେ ଆମ ଆଦମୀ ପାର୍ଟିର ଦଳୀୟ ନେତା ଓ କର୍ମୀ ପ୍ରତିବାଦ କରୁଥିବା ବେଳେ ଏହାର ପ୍ରଭାବ ଗାଁରୁ ସହର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଏପରି ଭାବେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାଟଭାଲେରଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆମ ଆଦମୀ ପାର୍ଟି ନେତା ସୁରେନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା କର୍ମୀ ଏକତ୍ରିତ ହୋଇ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ନାରାବାଜି କରିଥିଲେ। ଜଣେ କ୍ଷମତାସୀନ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଇଡି ଲଗାଇ ଗିରଫ କରି ଜେଲ୍ ପଠାଇବା ବିଜେପି ସରକାରର ଆକ୍ରୋଶମୂଳକ ନୀତିର ଉଦାହରଣ ବୋଲି ଅଭିଯୋଗ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଜ୍ରିୱାଲଙ୍କୁ ଭୟ ଦେଖାଇ ବେଆଇନ ଭାବେ ଗିରଫ କରୁଛନ୍ତି ବୋଲି ଆପ୍ ନେତା ଶ୍ରୀ ମାଝୀ ଅଭିଯୋଗ ଆଣିଥିଲେ। ସୂଚନାଯୋଗ୍ୟ, କେଜ୍ରିୱାଲଙ୍କ ଗିରଫଦାରୀକୁ ନେଇ ବିରୋଧୀ ଦଳଗୁଡ଼ିକୁ ମୋଦି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଥିବା ବେଳେ ଆମ ଆଦମୀ ପାର୍ଟି ସାରା ଦେଶରେ ଏହି ଗିରଫଦାରୀକୁ ନେଇ ବିଜେପିକୁ ଘେରିବା ଆରମ୍ଭ କରିଛି। ଏହି କ୍ରମରେ ଆଜି ଲାଞ୍ଜିଗଡ଼ ବ୍ଲକ ପାଟଭାଲେରଠାରେ ପ୍ରତିବାଦ ସଭା ଆୟୋଜିତ ହୋଇଥିବା ବେଳେ ଏହି ନିକଟରେ ଆମ ଆଦମୀ ପାର୍ଟିରେ ଯୋଗ ଦେଇଥିବା ପୂର୍ବତନ ସରପଞ୍ଚ ତଥା ଆଦିବାସୀ ନେତା ସୁରେନ୍ଦ୍ର ମାଝୀ ଏହାର ନେତୃତ୍ୱ ନେଇଥିଲେ। ଏପରିକି ଏଥିରେ ନିର୍ବାଚନରେ ଶ୍ରୀ ମାଝୀଙ୍କୁ ଲାଞ୍ଜିଗଡ଼ ବିଧାନସଭା ପ୍ରାର୍ଥୀ ଭାବେ ଦଳ ଟିକେଟ ଦେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ସୁରେନ୍ଦ୍ର ମାଝୀ, ପୂର୍ବତନ ସରପଞ୍ଚ, ଆମ ଆଦମୀ ପାର୍ଟିର ଜଣେ ନେତା। ତ ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଯେଉଁ କାଠଗଡ଼ାରେ ଅଛନ୍ତି, ତାଙ୍କୁ ପ୍ରତିବାଦ କରିବା ପାଇଁ ମୁଁ ପ୍ରତିବାଦ ପାଇଁ ଆଗଭର ହେଇଛି। କାରଣ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଯାହା କରିଛନ୍ତି, ତାକୁ ସନ୍ତୋଷଜନକ କାର୍ଯ୍ୟ କରୁନାହାନ୍ତି। ତାକୁ ଘୋଟାଲା କରିକିରି ଆମର କେଜ୍ରିୱାଲ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାରେ ପୁରେଇଛନ୍ତି। ତେଣୁ ତାକୁ ତୁରନ୍ତ କାଠଗଡ଼ାରୁ ମୁକ୍ତ କରାଯାଉ ଏବଂ ସୁଶାସନ କରି ଦିଆଯାଉ ଆମର ଭାରତକୁ ବା ଓଡ଼ିଶାକୁ। ଏହା ହିଁ ମୁଁ କାମନା କରି ମୁଁ ତାଙ୍କୁ ପ୍ରତିବାଦ କରି ଆଜି ଆନ୍ଦୋଳନରେ ଯୋଗଦାନ କରିଛି ବା ଡକାଇଛି।
ଜଣାଇବା ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କ କୋଶ୍ଚିନ୍ ହେଲା ଯେ ଆଗାମୀ ଦିନରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଆମ ଆଦମୀ ପାର୍ଟିର ତାର ରଣନୀତି କାଣା ରହିବା ଆଉ ଆପଣ କେନ୍ ପ୍ରକାର ପ୍ରଚାର କରିବେ? ଆଉ ଯେହେତୁ ଏଇନା ବିଜେପି, ବିଜେଡି ପ୍ରସ୍ତୁତ।
ଦେଖନ୍, ଆଜି ବିଜେପି କହନ୍, କଂଗ୍ରେସ କହନ୍ କିମ୍ବା ଆମର ସ୍ୱାଧୀନ କହନ୍ କି ବିଜେପି କହନ୍, ଯେକୌଣସି ଦଳ ନିଶ୍ଚିତ ଭାବରେ ଫାଉଣ୍ଡେସନ୍ ବନାବାର ଲାଗି ତାକୁ ଟାଇମ୍ ଲାଗେ। ମୁଁ ସେଥିପାଇଁ ଧୈର୍ଯ୍ୟବାନ। ତେଣୁ ଆଗାମୀ ଦିନରେ ଏଇ ନିର୍ବାଚନ ମଣ୍ଡଳୀରେ କାହିଁକି ଆମର ମାନେ ଆମ ଆଦମୀ ପାର୍ଟି ନ ଆସିବ, ସେଥି ମୋର ଆଶା ଅଛି, ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ଭୋଟର ପାଖରେ ପହଞ୍ଚିବି ଆଉ ବାର୍ତ୍ତା ଦେବି ଯେ ଆମେ କିଭଳି ଭାବରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଆମର ନିର୍ବାଚନ ମଣ୍ଡଳୀକୁ ଆମ ଆଦମୀ ଏମଏଲଏ ଗଢ଼ିପାରିବୁ।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ସରପଞ୍ଚ ଆଜ୍ଞା ସୁରେନ୍ଦ୍ର ମାଝୀ ଆମ ଆଦମୀ ପାର୍ଟି ଏମଏଲଏରେ ଯୋଗଦାନ ଦେଇଥିବାରୁ ଆମରି ଗାଁ ପାଟଭାଲେ ଆମେ ବହୁତ ଖୁସି। ପାଟଭାଲେର ବାସୀ, ଗୋବର୍ଦ୍ଧନପୁର ଜିପି ପାଟଭାଲେ ଗ୍ରାମ ବହୁତ ଖୁସି।